ଆଜ୍ଞା ନମସ୍କାର। ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ, ଶନି ମହାସେନା ମୁଖ୍ୟ, ଭାଇ ଓଡ଼ିଶା। କ୍ଷମା ଥିଲେ ମୋତେ କ୍ଷମା କରିବେ ସମସ୍ତେ, ସବୁ ବିଧାୟକ, MP, MLA। ମୁଁ ଏତିକି କହିବି, ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାରେ ଆମର ଆମେ ବିଧାନସଭାକୁ ବାଛୁ ଲୋକଙ୍କୁ ଭୋଟ ଦେଇକି, ସେମାନେ ଆମର ଅସୁବିଧା ସୁବିଧାରେ ସାଥୀ ହେବା ପାଇଁ। ତ ଯେଉଁ ପିରିୟଡ଼ରେ ଆମର ଆଳୁର ରେଟ୍ 50 ଟଙ୍କା, ଆଳୁ ଆସିପାରୁନାହିଁ, ସମସ୍ୟା ବହୁତ ଭିତରେ ଆମେ ଗତି କରୁଛେ ଓଡ଼ିଶାବାସୀ। ମୁଁ ସାମାନ୍ୟ ଗୋଟେ ଓଡ଼ିଶାର ନାଗରିକ ହିସାବରେ କହୁଛି, ଏତିକି କହିବି ଯେ ଆମର ବିଧାନସଭାରେ ସଂଘୀୟ ବ୍ୟବସ୍ଥାରେ ବିରୋଧୀ ଦଳର ବହୁତ ପ୍ରାୟୋରିଟି ଅଛି। ବିରୋଧୀ ଦଳ ନିହାତି ଦରକାର, କାରଣ ବିରୋଧୀ ନହେଲେ ମନମାନି କରିବେ ସେମାନେ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଟାଇମ୍ରେ ଆମେ ତେଲ, ଆପଣଙ୍କ ଡାଲି, ଆମେ ସବୁ ହଇରାଣରେ ଅଛେ, 4 କୋଟି 50 ଲକ୍ଷ ଲୋକ, ସେଇ ଟାଇମ୍ରେ ଆମର ସମସ୍ତେ ମିଳିମିଶି କାଲି ଗୋଟିଏ ଐତିହାସିକ ଦିବସ ମୁଁ କହିବି, ଡିସେମ୍ବର 4 ଗୋଟିଏ ଐତିହାସିକ ଦିବସ। ଏଇଥିପାଇଁ କହିବି ଯେ କାଲିଠୁ ଆମର ବିରୋଧୀ ଦଳ ଉଠିଗଲେ। ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଏକତ୍ରିତ ହେଇକି ଯାଇକି ଆମର ନୌସେନାର ପ୍ରଦର୍ଶନ ଦେଖିଲେ। ବଢ଼ିଆ କଥା, ଦେଖନ୍ତୁ, କିଛି ଅସୁବିଧା ନାହିଁ, ଆମେ ଖୁସି। କିନ୍ତୁ ଆପଣ ସମସ୍ତେ ଏକାଠି ହେଇକି କେମିତି ଦେଖିବେ? ସାପ ନେଉଳ ସବୁ ଏକାଠି ରହିବାର ତ କିଛି ନାହିଁ ଯଥାର୍ଥ। ତେଣୁକରି ଆପଣ ଯେତେବେଳେ ଏକାଠି ହେଇଗଲେ, ଏତିକି ଲାଗିଲା ଯେ ଆମେ ଆମ ଭିତରେ ମରାପିଟା କାହିଁ ଗାଁ ଗଣ୍ଡାରେ ହବୁ? 4 କୋଟି 50 ଲକ୍ଷ ଲୋକ। ଆପଣ ଯେମିତି ପୁରୀ ବୁଲୁଛନ୍ତି, କୋଣାର୍କ ବୁଲୁଛନ୍ତି, ସେମିତି ଆମେ ସବୁ ସାଙ୍ଗ ହୋଇ ଏଥର ବୁଲିବୁ। ଆଉ ଏତିକି କହୁଛି, ଆପଣମାନେ କାଲିଠୁ ଐତିହାସିକ ଦିବସ ଏଇଥିପାଇଁ କହିବି ଯେ କାଲିଠୁ ଆଉ ବିରୋଧୀ ଦଳ ନାହାନ୍ତି ବିଧାନସଭାରେ। ଏତିକି କହି ରହୁଛି। ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ। ଯଦି କଷ୍ଟ କାହାକୁ ଲାଗିଥିବ ଭାଇ, ମୋତେ କ୍ଷମା କରିବେ ଏବଂ ମୋର ଭୁଲ ଥିଲେ ମୋତେ କ୍ଷମା କରିବେ। ଏତିକି କହି ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।